ଖଲ୍ଲିକୋଟ ଏନ୍ଏସିରେ ମହାଦୁର୍ନୀତି। 8 କୋଟି 17 ଲକ୍ଷ 23 ହଜାର ଟଙ୍କାର ମର୍ଦ୍ଦରାଜ_ସାଗର_ବନ୍ଧ ଖୋଳାରେ ମହାଦୁର୍ନୀତି। 8 କୋଟି 17 ଲକ୍ଷ 23 ହଜାର ଟଙ୍କାର ଚୁକ୍ତିନାମା ଅନୁଯାୟୀ କାର୍ଯ୍ୟ ସମ୍ପାଦନ ହୋଇନାହିଁ। ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା, କାର୍ଯ୍ୟନିର୍ବାହୀ ସନ୍ଦୀପ ଖାଡ଼ଙ୍ଗା, କନିଷ୍ଠ ଯନ୍ତ୍ରୀ ହିସି ହାଁସଦାଙ୍କ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି କରି ସରକାରଙ୍କ ଅଡିଟ୍ ରିପୋର୍ଟକୁ ଖାତିର ନାହିଁ। ଚୁକ୍ତିନାମାରେ ଉଲ୍ଲେଖ ଥିବା କାର୍ଯ୍ୟରେ ଯନ୍ତ୍ର ବ୍ୟବହାର ଓ ଅତିରିକ୍ତ କାର୍ଯ୍ୟ ଅଂଶଗୁଡ଼ିକ ପ୍ରତିଫଳିତ ହୋଇନାହିଁ। ଚୁକ୍ତିନାମାର ସର୍ତ୍ତାବଳୀ ବାସ୍ତବରେ କରାଯାଉଥିବା କାର୍ଯ୍ୟ ସହ ସାମଞ୍ଜସ୍ୟ ନୁହେଁ। କୌଣସି ସଂଶୋଧିତ କିମ୍ବା ସମ୍ପୂରକ ଚୁକ୍ତିନାମା କରାଯାଇନାହିଁ। ଖଲ୍ଲିକୋଟର ମର୍ଦ୍ଦରାଜ_ସାଗର_ବନ୍ଧ କାର୍ଯ୍ୟକୁ ନେଇ ସ୍ୱତନ୍ତ୍ର ତଦନ୍ତ ରିପୋର୍ଟରେ ଗୁରୁତର ଅନିୟମିତତା ଉଲ୍ଲେଖ କରାଯାଇଛି। ଖଲ୍ଲିକୋଟ ଏନ୍ଏସିର ୱାର୍ଡ ନମ୍ବର 9 ଫାସୁଳା ଅଧୀନରେ ଆମ ପୋଖରୀ ଯୋଜନାରେ କରାଯାଇଥିବା ମର୍ଦ୍ଦରାଜ_ସାଗର_ବନ୍ଧ ପୁନରୁଦ୍ଧାର କାର୍ଯ୍ୟକୁ ନେଇ ସ୍ୱତନ୍ତ୍ର ରାଜ୍ୟର ତଦନ୍ତ ରିପୋର୍ଟରେ ଅନେକ ଗୁରୁତର ଅନିୟମିତତା ଉଲ୍ଲେଖ ହୋଇଛି। ବାସଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଖଲ୍ଲିକୋଟ ଏନ୍ଏସିକୁ ପଠାଯାଇଥିବା ପତ୍ରରେ ଅଡିଟ୍ ଆପତ୍ତିଗୁଡ଼ିକର ବିସ୍ତୃତ ଓ ଦସ୍ତାବିଜ ସହିତ ଉତ୍ତର 15 ଦିନ ମଧ୍ୟରେ ଦେବାକୁ କୁହାଯାଇଛି। ମର୍ଦ୍ଦରାଜ_ସାଗର_ବନ୍ଧ ୱାର୍ଡ ନମ୍ବର 9ର ଆମ ପୋଖରୀ ଯୋଜନା ଅନ୍ତର୍ଗତ ଖଲ୍ଲିକୋଟ ଏନ୍ଏସି ଦ୍ୱାରା କରାଯାଇଥିବା କାର୍ଯ୍ୟର ସ୍ୱତନ୍ତ୍ର ଅଡିଟ୍ ଯାଞ୍ଚ ସମୟରେ ଆକଳନ, ଚୁକ୍ତିନାମା, ଦର ବିଶ୍ଳେଷଣ, କାର୍ଯ୍ୟାଦେଶ ବିଲ୍ ଓ ଅନ୍ତିମ ବିଲ୍ରେ ଚାଲୁ ବିଲ୍ ଏବଂ ଅନ୍ତିମ ବିଲ୍ରେ ଗୁରୁତର ଅନିୟମିତତା ପରିଲକ୍ଷିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଖଲ୍ଲିକୋଟ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ଦୀପ ଖାଡ଼ଙ୍ଗା ଇଓଙ୍କୁ ସ୍ପଷ୍ଟୀକରଣ ଓ ଯୁକ୍ତି ଦାଖଲ କରିବା ପାଇଁ ଏଚ୍ଏମ୍ ମେମୋ ନମ୍ବର 4 17/4/2026ରେ ଜାରି କରାଯାଇଥିଲା। ଏହାର ଉତ୍ତରରେ ଖଲ୍ଲିକୋଟ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ଦୀପ ଖାଡ଼ଙ୍ଗାଙ୍କ ପକ୍ଷରୁ ପତ୍ର ନମ୍ବର 1046 ତାରିଖ 20/4/2026 ମାଧ୍ୟମରେ ଓ ଏଇଙ୍କ ସ୍ୱାକ୍ଷରିତ କରି ଏକ କମ୍ପ୍ଲାଏନ୍ସ ରିପୋର୍ଟ ଦାଖଲ କରାଯାଇଥିଲା। କିନ୍ତୁ ଯତ୍ନପୂର୍ବକ ପରୀକ୍ଷା କରିବା ପରେ ଏହି ରିପୋର୍ଟ ଅପର୍ଯ୍ୟାପ୍ତ, ଅସଙ୍ଗତ ଏଡ଼ାଇବା ଦ୍ୱାରା ଏବଂ ଅଡିଟ୍ର ମୁଖ୍ୟ ଆପତ୍ତିଗୁଡ଼ିକର ସନ୍ତୋଷଜନକ ଉତ୍ତର ଦେବାରେ ବିଫଳ ହୋଇଛି ବୋଲି ଜଣାପଡ଼ିଛି। ଅନୁମୋଦିତ ଆକଳନ ଅନୁଯାୟୀ ମୁକ୍ତା ଯୋଜନାରେ ଶ୍ରମିକମାନଙ୍କ ଦ୍ୱାରା ହାତ କାମରେ ମାଟି କାମ କରିବାର ବ୍ୟବସ୍ଥା ଥିଲା। କିନ୍ତୁ ଅନ୍ତିମ ବିଲ୍ ଓ କାର୍ଯ୍ୟ ରେକର୍ଡରୁ ଜଣାପଡ଼ିଛି ଯେ କାମଟି ନିମ୍ନଲିଖିତ ଯନ୍ତ୍ରପାତି ଦ୍ୱାରା କରାଯାଇଛି। ଏହା ବ୍ୟତୀତ ଡିସିଲିଂ, ପରିବହନ ଏବଂ T&P ଖର୍ଚ୍ଚ ମଧ୍ୟ ସାମିଲ କରାଯାଇଛି। ସ୍ୱତନ୍ତ୍ର ଅଡିଟ୍ ରିପୋର୍ଟ ଅନୁସାରେ HYVA ଗାଡ଼ି ବ୍ୟବହାର ନାମରେ 72,000 ଟଙ୍କା ପ୍ରଦାନ କରାଯାଇଥିବା ଉଲ୍ଲେଖ ରହିଛି। କିନ୍ତୁ ରିପୋର୍ଟରେ ଦର୍ଶାଯାଇଥିବା ସ୍ୱତନ୍ତ୍ର ଅଡିଟ୍ ରିପୋର୍ଟ ଅନୁସାରେ HYVA ଗାଡ଼ି ବ୍ୟବହାର ନାମରେ 72,000 ଟଙ୍କା ପ୍ରଦାନ କରାଯାଇଥିବା ଉଲ୍ଲେଖ ରହିଛି। କିନ୍ତୁ ରିପୋର୍ଟରେ ଦର୍ଶାଯାଇଥିବା OD 07 AN 5588 ନମ୍ବରକୁ ଯାଞ୍ଚ କରିବା ପରେ ଏହା ଏକ ମୋଟର ସାଇକେଲ ବୋଲି ଉଲ୍ଲେଖ ହୋଇଛି। ଏହା HYVA ନୁହେଁ। ମହାଦୁର୍ନୀତିକୁ ନେଇ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏହି ଖୁଲମଖୁଲା ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ କେବେ ହେବ, ଏହା ଜନସାଧାରଣରେ ଚର୍ଚ୍ଚା। ଏହି ଦୁର୍ନୀତିକୁ ନେଇ ଗ୍ରାମବାସୀ ଓ ମଣ୍ଡଳ ସଭାପତି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସୋମନାଥ ମହାରଣା, ଖଲ୍ଲିକୋଟ ଏନ୍ଏସିର 9 ନମ୍ବର ୱାର୍ଡ଼ ଫାସୁଳା।
ତ କ'ଣ ଶୁଣିବାକୁ ମିଳୁଛି, ଆପଣଙ୍କର ଯେଉଁ ସାଗର ବନ୍ଧରେ ଦୁର୍ନୀତି କିଛି ହେଇଛି?
ସାଗର ବନ୍ଧରେ ଦୁର୍ନୀତି ବୋଲେ ଆମର 2023ରୁ ମୁକ୍ତା ଯୋଜନାରେ ଆମେ ଜାଣିବାରେ ସାଗର କାମ ହେବା ପାଇଁ ଆସିଥିଲା। ମୁକ୍ତା ଯୋଜନାରେ ତ କାମ ହେଇପାରିଲାନି, ଲୋକ ତ କାମରେ କରିପାରିଲେନି ଲକଡାଉନ୍ ସମୟରେ। ଆଉ ଗାଡ଼ି ଗୋଟେ ହାଇୱା ଗାଡ଼ିର ନମ୍ବର ଦେଖିଲା ଆସିକି ବାଇକ୍ର ନମ୍ବର ବାହାରୁଛି।
ସେଇଟା ଆପଣ କେମିତି ଜାଣିଲେ?
RTO ଅଫିସରୁ ଜାଣିଲୁ।
ନାଇଁ, RTO ଅଫିସରୁ ମାନେ କ'ଣ କୌଣସି ଅଡ଼ିଟ୍ ରିପୋର୍ଟ ଆପଣଙ୍କ ପାଖରେ?
ଆମର ଅଡ଼ିଟ୍ କରିବା ପରେ ବାହାରିଲା।
ଅଡ଼ିଟ୍ ରିପୋର୍ଟ।
ଅଡ଼ିଟ୍ ରିପୋର୍ଟ ଅନୁସାରେ ବାହାରିଛି।
ତ କ'ଣ ଦୁର୍ନୀତି ହେଇଛି, ମାନେ କେତେ କେତେ ଲକ୍ଷ ଟଙ୍କାର କାମ ଦୁର୍ନୀତି?
ଆମର ଏଇଟା 8 କୋଟି, ଆମେ ଶୁଣିବାରେ 8 କୋଟି ଟଙ୍କା ଆସିଛି। କିନ୍ତୁ 8 କୋଟି ଟଙ୍କାର କାମ କାହିଁ? 8 କୋଟି ଟଙ୍କାର ତ କାମ ନାହିଁ। ଆଦର୍ଶ ପୋଖରୀ ହିସାବରେ ଏଇଟା ଆସିଥିଲା। ଆଦର୍ଶ ପୋଖରୀ, ଏ ତ ଆଦର୍ଶ ପୋଖରୀ, ଲୋକ ଦେଖିବେ ଆଦର୍ଶ ପୋଖରୀ କେମିତି କାମ ହେଇଛି। ତ ପଙ୍କର ତିନି ଭାଗରୁ ଗୋଟେ ଭାଗ କାଟିଛନ୍ତି, ଆଉ ତିନି ଭାଗ ଅଛି। ଆଉ ଆମେ ଏଇଟା ଅନୁରୋଧ କରୁଛୁ ଯେ ସରକାରଙ୍କୁ ଏଇ ଜିନିଷର ତଦାରଖ କରିକି ଦୋଷୀକି ଦଣ୍ଡ କେମିତି ଦିଅନ୍ତୁ।
ତ କେଉଁମାନେ ସାମିଲ ଅଛନ୍ତି ଏ ମହାଦୁର୍ନୀତିରେ ଆପଣ ଭାବୁଛନ୍ତି?
ସାମିଲ ଅଛନ୍ତି NAC ନଗରପାଳ, ତାର ଚିଲି ଚାମୁଣ୍ଡା, ଆଉ ବାକି SH group, ବାକି କାଉନସିଲର ମାନେ, ଏଇଟା ସବୁ ସାମିଲ।
ଭାଇ, ପରିଚୟଟା ଦେଲେ।
ମୁଁ ଶଙ୍କର ନାହକ, ଖଲ୍ଲିକୋଟ।
ଏ ଯେଉଁ ସାଗର ବନ୍ଧକୁ ନେଇକରି କଳ୍ପନା ଜଳ୍ପନା ଲାଗି ରହିଛି ଯେ ବିଭିନ୍ନ ଦୁର୍ନୀତି ହେଇଛି ଏ ବନ୍ଧରେ, କେତେ ଟଙ୍କା ଖର୍ଚ୍ଚ ହେଇଛି, କାହିଁକି ଏ ଦୁର୍ନୀତିର କଥା ଉଠୁଛି, କ'ଣ ସବୁ ଦୁର୍ନୀତି ହେଇଛି ବୋଲି ଯେହେତୁ ଆପଣମାନେ ଅଭିଯୋଗ କରୁଛନ୍ତି, କ'ଣ ଦୁର୍ନୀତି ରହିଛି?
ଆପଣଙ୍କର ଦେଖନ୍ତୁ, 2023 ମସିହାରେ ଯେତେବେଳେ ବିଜେଡ଼ି ସରକାର ସମୟରେ ଆମ ପୋଖରୀ ନାମରେ ପୋଖରୀ ଖୋଳିବାକୁ ଅନୁମୋଦନ ମିଳିଥିଲା, ସେହି ସମୟରେ ଆପଣଙ୍କର ମୁକ୍ତା ଯୋଜନାରେ କର୍ମ ନିଯୁକ୍ତି ଆମର ଯେଉଁ ଏନ୍ଏସିର ରହିଛି, ଏନ୍ଏସିର ଲେବରମାନଙ୍କ ଦ୍ୱାରା କାମ କରିବାକୁ ଏ ଯୋଜନା ଆସିଥିଲା। କିନ୍ତୁ ଏମାନେ ସମ୍ପୂର୍ଣ୍ଣ ରୂପେ ଗାଡ଼ି ଭଡ଼ା ଲଗେଇକି କାମ କରିଛନ୍ତି। ସେ କାମର କୌଣସି ଟେଣ୍ଡର ପ୍ରକ୍ରିୟାରେ ସ୍ୱଚ୍ଛତା ନାହିଁ। ଆପଣଙ୍କର ମନୁପୁଲେସନ୍ କରିକିରି ଏ କାମକୁ ଖଣ୍ଡ ଖଣ୍ଡ କରିକିରି ଏସବୁ ପ୍ରକ୍ରିୟାରେ କରେଇଛନ୍ତି, ଯାହାକି ଆପଣଙ୍କର ପିଡବ୍ଲ୍ୟୁର ଗାଇଡ଼ଲାଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛନ୍ତି। ଏବଂ ଆପଣ ଦେଖିଥିବେ, ଏଇ ଆମେ ଯେତେବେଳେ ନଗର ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ଆମର ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଯାଇ ଭେଟିଥିଲୁ, ତାଙ୍କର ନିର୍ଦ୍ଦେଶ କ୍ରମେ ଏଠି ଏକ ସ୍ୱତନ୍ତ୍ର ତଦନ୍ତ ହୋଇଥିଲା। ଏହି ତଦନ୍ତ ରିପୋର୍ଟରେ ଏକ ହାଇୱା କାମ କରୁଥିବାର ରିପୋର୍ଟ ଆସିଛି, କିନ୍ତୁ ଆପଣଙ୍କର ଗଞ୍ଜାମ ଆରଟିଓ ତା ରିପୋର୍ଟ ଦେଇଛନ୍ତି, ସେ ଏକ ହାଇୱା ନୁହଁ, ସେ ଏକ ବାଇକ୍। ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟେ ବାଇକ୍ରେ ଏତେ ବଡ଼ ପୋଖରୀରୁ କେମିତି ପଙ୍କ ଉଦ୍ଧାର ହେଲା? ଏହା ଆପଣ ଚିନ୍ତା କରୁଥିବେ, ଏଠି କେତେ ଟଙ୍କାର ଦୁର୍ନୀତି ସେମାନେ କରିନାହାନ୍ତି। ଆପଣ ଭଲ ଆଗେ ଜାଣିଥିବେ ଯେ ସରକାରଙ୍କର ନିୟମ ପ୍ରକାରେ ଆପଣଙ୍କର 18,000 ଘନଫୁଟରୁ ଏଠି ମାଟି ବାହାରିଛି, କିନ୍ତୁ କୌଣସି ମେଜରମେଣ୍ଟ ବୁକ୍ରେ ତାହା ତଥ୍ୟ ନାହିଁ, କିନ୍ତୁ କୌଣସି ପ୍ରକାର ଏଭିଡେନ୍ସ ନାହିଁ। କିନ୍ତୁ ଆପଣ ଗାଡ଼ି ଘୋଡ଼ା ଲଗେଇ କାଟିଛନ୍ତି, ଯେଉଁଟାକି 6000 ଟଙ୍କାର କ୍ୟୁବିକ୍ ମିଟର ପଇସା ନେବା କଥା, କିନ୍ତୁ ଏମାନେ 8000 କ୍ୟୁବିକ୍ ମିଟରର ପଇସା ନେଇଛନ୍ତି, ଯେଉଁଟାକି ଆପଣ 18,000 ଗୁଣନ 2000 ତ ମିନିମମ୍ 3.5 କୋଟି ଟଙ୍କାର, ଲକ୍ଷାଧିକ ଟଙ୍କାର ଏଠି ବିଲ୍ ହେଇଛି। ଏହା ମୁଁ କହୁନି, ଏହା ସରକାରଙ୍କର ତଦନ୍ତ ରିପୋର୍ଟ କହୁଛି।
ତ ଏହାକୁ ନେଇ ସରକାରଙ୍କ ପାଖରେ କ'ଣ ନିବେଦନ ରଖିବେ? ଏମାନଙ୍କୁ କ'ଣ ମାନେ ଦଣ୍ଡ ହେବା ଉଚିତ ଯେଉଁମାନେ
ସରକାରଙ୍କ ପାଖରେ ଆମର ଅଭିଯୋଗ ରହିବ, କେବଳ ଅଡ଼ିଟ୍ ରିପୋର୍ଟରେ ରିକଭରି କରିବା ପାଇଁ ଯେଉଁ ଚିଠି ଆସିଛି, କେବଳ ପଇସା ଫେରାଇ ଦେଲେ ହେବନି। ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଏମାନଙ୍କର ନାମରେ କ୍ରିମିନାଲ କେସ୍ ହେବା ଦରକାର।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ନୀତିକୃଷ୍ଣ କୋଚିଆରୀ।
ତ କ'ଣ ହେଇଛି ଆପଣଙ୍କର ସାଗର ବନ୍ଧରେ? ମାନେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ହରିଲୁଟ ହେଇଛି, ଏହା କ'ଣ ସତ୍ୟ କି?
ସତ୍ୟ ଆଗା, କାହିଁକି ନା ଯେଉଁ କାମ କରିବା ପାଇଁ କହିଥିଲେ କି କେଉଁ କାମ କରିଛନ୍ତି, ସେଟା କିଛି କାମ ହେଇନି, ଟୋଟାଲ କାମ ହେଇନି। ପଙ୍କ ଉଦ୍ଧାର କ'ଣ ହେଇଛି କି? ପଙ୍କ ଉଦ୍ଧାର, ପଙ୍କ ଥିଲା ଆହୁରି ଛାଡ଼ି ଦେଇକି ପଳେଇଛନ୍ତି ବର୍ଷା ହେଇଗଲା ହେଲେ। ତାପରେ ୱାଲ୍ ବିମ୍, ପଥର ପିଚିଂ, ପାଉଛ ଯାହା କରିଛନ୍ତି, ଆଜି କରିଛନ୍ତି କାଲି ଭାଙ୍ଗିଯିବ, ସେ ପାଉଛରେ କିଛି ବିଷୟବସ୍ତୁ ନାହିଁ।
ତ ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ପୂର୍ବ ସରକାରରେ ଏ ଯେଉଁ ଲକଡାଉନ୍ ଥିଲା 2019ରୁ 20 ମସିହାରେ, ତ ଗରିବ ଲୋକମାନଙ୍କ ପାଇଁ ମାନେ ଯେଉଁ ନିଜେ ଲେବର କାମ କରିକିରି କିଛି ପଇସା ପାଇବେ, ସେଥିପାଇଁ ଏସବୁ ମୁକ୍ତା ଯୋଜନାରେ ଏସବୁ ଜିନିଷ ହେଇଥିଲା। ତ କୌଣସି ଲେବର କାମ କରୁନା?
ଗରିବମାନେ କିଏ ଲାଗିନାହାନ୍ତି, ଗରିବମାନେ ଟୋଟାଲ କିଏ ଲାଗିନାହାନ୍ତି, ମେସିନ୍ ଦ୍ୱାରା ଲାଗିଛି ସବୁ। ମେସିନ୍ ଗରିବ, ଆଉ ମନୁଷ୍ୟ ତ ଗରିବ କିଏ ଲାଗିନାହାନ୍ତି, କାମ କରିନାହାନ୍ତି। ମେସିନ୍ ଆଗ ଗରିବ ହେଇଗଲେ। ମେସିନ୍ କୋଟି କୋଟି ଟଙ୍କା ନେଲେ, ତାଙ୍କ ବାଇକ୍ରେ ମାଟି କଢ଼ା ହେଇଛି, ଲକ୍ଷ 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 ଟଙ୍କା ଆତ୍ମସାତ କରିଛନ୍ତି, ସେ ଜେସିବିରେ କାଟିଛନ୍ତି, ଏରା ସବୁ ମେସିନ୍ ଦ୍ୱାରା। ଆଉ ଲୋକ ଲାଗିନାହାନ୍ତି ଏଥିରେ। କହୁଛନ୍ତି ଯେଉଁ ଲୋକ ଆମେ ଦେଖିଛୁ, ଲୋକ କିଏ ହେଲେ ଲାଗିନାହାନ୍ତି। ଗରିବ ଲୋକମାନଙ୍କ ପାଇଁ କାମ ଆସିଥିଲା ମୁକ୍ତା ଯୋଜନା। କାହିଁ କେଉଁ ମୁକ୍ତା ଯୋଜନା କିଛି ନାହିଁ। କେଉଁ ଗରିବ ଲୋକ ଗୋଟେ ହେଲେ ଲାଗିନାହାନ୍ତି କି କିଏ ମୂଲିଆଟେ ହେଲେ ମଧ୍ୟ ଲାଗିନାହାନ୍ତି, କିନ୍ତୁ ଜେସିବି ଦ୍ୱାରା ଆଉ ଟ୍ରକ୍ ଟ୍ରାକ୍ଟର ଦ୍ୱାରା ମାଟି କଢ଼ା ହେଇଛି।
ଆଉ ଗୋଟେ ଜିନିଷ ଆଜ୍ଞା, ପଙ୍କ ଉଦ୍ଧାର ହାଇୱା ଗାଡ଼ି ଯେଉଁ ମାନେ କିଛି ତଥ୍ୟ ଅନୁଯାୟୀ ହାଇୱା ଗାଡ଼ିରେ ଯେଉଁ ଶୋ ହୋଇଥିଲା, ସିଏ ଗଞ୍ଜାମ ଆରଟିଓ ଅଫିସରେ ସେ ନମ୍ବର ଚେକ୍ କଲା ବେଳକୁ ସିଏ ଗୋଟେ ସ୍କୁଟି ବାହାରିଲା, ଏହା କ'ଣ ସତ୍ୟ କି?
କୁହ। ସେ ହଁ, ସ୍କୁଟିରେ ତ ମାଟି କାଢ଼ା ହେଇଛି, ସେ ଇଏ କାଟା ହେଇଛି, ସେ ମୋଟର ସାଇକେଲରେ ମାଟି କାଢ଼ା ହେଇଛି, ହେଲେ ସବୁ ବାହାରିଛି। ଆଉ ଏରାକ
ଏ କାମ, ଏ ଯେଉଁ ସାଗର ବନ୍ଧରେ କେଉଁମାନେ ଦୁର୍ନୀତି କରୁଛନ୍ତି, ସରକାରଙ୍କର କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି, ଆପଣ ଜାଣିଛନ୍ତି?
ସରକାରର ତ କିଏ ଏମାନେ ଯେଉଁମାନେ କାମ ନେଇଥିଲେ, ଯେଉଁମାନେ ଯାହା ନାଁରେ ଆସିଛି କି ଯିଏ କାମ ନେଇ ସେମାନେ କରିଛନ୍ତି, ଆଉ କିଏ ନାହିଁ। ଆମର ଯିଏ ଆମର ଅଛନ୍ତି ଏବେ ଯେଉଁ ଅଛନ୍ତି ବି କିଏ ଆମର କାଉନସଲର ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ତାପରେ ତମର ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ଏମାନେ ଆଗା ଦୁର୍ନୀତି ସାମିଲ।
ଏ ଦୁର୍ନୀତିରେ ସାମିଲ।
କାହିଁକି ହେଲେ ଆଉ ଅନ୍ୟ ଲୋକ କିଏ ଟଙ୍କା ନେବ ଯେ? ଟଙ୍କା ଯେତିକି ଆସିଥିଲା ଆଉ ଅନ୍ୟ ଲୋକମାନଙ୍କୁ ଦେବେ କି ତାଙ୍କେ?
ଶୁଣିବାକୁ ମିଳୁଛି ଏଇ ପୋଖରୀ ସାଗର ବନ୍ଧରେ ନଗରପାଳ ମହୋଦୟ ମଧ୍ୟ ସାମିଲ ଅଛନ୍ତି।
ହଁ, ଅଛନ୍ତି, ଭାଗ ଅଛନ୍ତି, ଭାଗ ଅଛନ୍ତି।
ଭାଗରେ ବି ଅଛନ୍ତି।
ହଁ, ଭାଗ ଅଛନ୍ତି।
ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଆଦେଶ ଲାଇଭ୍।